ଦୁଇଟା ପୁଅ, ଗୋଟେ ପୁଅ ଅନ୍ଧ ହେଇଗଲା ଆପେ ଆପେ ଏକା ଆଜ୍ଞା। ପରେ ବେଣ୍ଡିଆ ହେଲା କିନେ ବିବାହ କରିଦେଲି। ବିବାହ ହେଲା ପରେ ଏକା ବିବାହ ଗୋଟେ 7-8 ବର୍ଷ ଗଲା ଭିତରୁ ପିଲା ଆପେ ଆପେ ବନ୍ଦ ହେଇଗଲା। କେତେ ମେଡ଼ିକାଲ ନେଲି, ଐଜାଗ ନେଲି, ହେଲା ନାହିଁ। କୋରାପୁଟ ମେଡ଼ିକାଲ ନେଲି, ହେଲା ନାହିଁ। ସାନ ପିଲାକୁ ତାକୁ ଗୋଟେ ସେ ପୁଣି ଆଜ୍ଞା ପିଲା ବେଲେ ଟିକେ ଟିକେ ହେଲା ଭଲ ବେଣ୍ଡିଆ ହେଇଗଲା। ହେଲା ପରେ ତାକୁ ଗୋଟେ ମୂର୍ଚ୍ଛା ବେମାରଟା ବାହାରି ପଡ଼ିଲା ତାକୁ। ସେ ସ୍କୁଲ ଯିବାର ସପ୍ତମ ପଢ଼ୁଥିଲା ସେଠି ଯାକ, ସେଟା ବେଶୀ ହେଇଗଲା ଆରି ହେଇଗଲା। ତାକୁ ବି କେତେ ଔଷଧ ପତ୍ର ଖୁଆଇଲି, ପୁଣି କେଉଁଟା କାମ କଲା ନାହିଁ। ଦେଶିଆ ଗୁଣିଆ ଯାକ କେତେ କଲି, ସେଇଟା ପୁଣି କାମ କଲା ନାହିଁ। ପିଲା ବେଣ୍ଡିଆ ହେଇଗଲା, ସେମିତି ଏକା ରହିଗଲା। ସେ ପୁଣି ଆରି ବହୁତ କେମିତି ଭାଗ୍ୟ ଦ୍ୱାରୁ ସେ ଆମ କୋରାପୁଟ ଆଜ୍ଞା ମାନଙ୍କୁ ଭେଟ ପାଇକରି ତାଙ୍କର ଔଷଧ ଖାଇଲା କିନି ଏକା ଟିକେ ପିଲା ଭଲ ହେଲା। ଏବେ କାମ ଦାମ କରି ମୋତେ ଟିକେ ସାହାଯ୍ୟ କଲେନି।
ମୋର ତ ଦୁଇ ଆଖି ଅନ୍ଧ ହେଇଛି, ଅସୁବିଧା କି ଏକୁଟିଆ କୁଆଡ଼େ ଯାଇପାରୁନାହିଁ। ସବୁ ଗୋଟେ ବାବା ମା ନେଉଛନ୍ତି। ଖାଲି ଘରେ ଘରେ ଟିକେ ଏକଲା ଟିକେ ଏକ ଦୁଇ ଟିକେ ଯାଉଛି, ଆହୁରି ଘରେ ଅଛି।
କେବେଠୁ ଏଇଟା ଏମିତି ହେଲା?
9ଠୁ 8 କି 9ରେ ଏମିତି ଅନ୍ଧ ହେଲି। ଏମିତି ମାଛି ଗୋଟେ ପଶିଲା ପରେ ହେଇକରି କିଟା ହେଲା କି ସେମିତି ଏମିତି ହେଇଗଲା କି ଆଉ।
ଆଉ ଛୋଟବେଳେ ଖରାପ ଥିଲା, ଆଉ ସେ ଗୋଟେ ଥର ଗଛରୁ ଚଢ଼ିକରି ସେଠି ନଦଲା ଟାନି ଛାଡ଼ୁନାହିଁ ମୂର୍ଚ୍ଛା। ଯେତେବେଳେ ହେଲେ ମାସକୁ ଦୁଇଥର ତିନିଥର ହେବା ମୂର୍ଚ୍ଛା। ଜନବାଟେ ଗଲେ ମୋତେ ଛାଡ଼ୁନଥିଲେ କୁଆଡ଼େ, ସେଥିପାଇଁ ସବୁବେଳେ ଘରେ ଥାଏ।
ଯେଉଁଟା ଦେଖିଲେ ଇଏ ଗୋବିନ୍ଦ ବାବାଙ୍କର ଯେଉଁ ତ୍ୟାଗ, ଯେଉଁ ସମର୍ଥନ, ଯେଉଁ ତାଙ୍କ ଛୁଆମାନଙ୍କ ପ୍ରତି ଯେଉଁ ଡେଡିକେଟଟା, ସେଇଟା ବହୁତ ଗୋଟେ ଉଦାହରଣ ଟାଇପ୍ର। କାହିଁକିନା ତାଙ୍କର ବଡ଼ ପୁଅ ଯେଉଁ ଜଗନ୍ନାଥ, ସେ କିଛି ଦିନ କିଛି ବର୍ଷ ପୂର୍ବରେ ହିଁ ସେ ମ୍ୟାରେଜ୍ କରିସାରିଲା ପରେ ହିଁ ତା'ର ଦୃଷ୍ଟିଶକ୍ତି ହରାଇ ବସିଲା। ଲାଷ୍ଟକୁ ସେ ବାପା ବି ବହୁତ ଚିନ୍ତିତ ଥିଲେ। ତାପରେ ବି ତାଙ୍କ ସାନ ପୁଅ ଯେଉଁ ଗୁରୁ, ସିଏ ବି ନାଇଁକି ମୂର୍ଚ୍ଛା ରୋଗରେ ଆକ୍ରାନ୍ତ ହେଇଥିଲା, ଯେଉଁଟାକି ଏପିଲେପ୍ସି ଯେଉଁ ଅଛି। ତା ଦ୍ୱାରା ନେଇକି ବାପା ଉପରେ ବହୁତ ବୋଝ ହେଇଗଲା। କାହିଁକିନା ଦୁଇ ଦୁଇ ଜଣ ଭେଣ୍ଡିଆ ପୁଅ ଯଦି ବର୍ତ୍ତମାନ ସେଥିରେ ବାପାଙ୍କର ଯେଉଁ ସାହା ଭରସା ହେବା ବଦଳରେ ସେ ବାପାଙ୍କ ଉପରେ ବୋଝ ହେଲା, ସେଇଟା ବହୁତ ଚିନ୍ତିତ ଥିଲେ। ତ ବଡ଼ ପୁଅର ତ ସେମିତି କିଛି ହେଇପାରିଲା ନାହିଁ ଟ୍ରିଟମେଣ୍ଟ, ସେ ବି ଘରେ ଅଛି। ଆଉ ସାନ ପୁଅକୁ ନେଇକି କୋରାପୁଟ ମେଡ଼ିକାଲ ନେବା ଦ୍ୱାରା ତା'ର ମୂର୍ଚ୍ଛା ରୋଗର ଚିକିତ୍ସା ହେଇକରି ଯେଉଁ ନିୟମିତ ମେଡ଼ିସିନ ଖାଇବା ଦ୍ୱାରା ବର୍ତ୍ତମାନ ସେ ଭଲରେ ଅଛି।
ଇଏ ଦେଖନ୍ତୁ, ସେଇଟା ଆମର ତ ସେ ଦୃଷ୍ଟି ବାଧିତ ଅଟେ, ଆଉ ସେ 60%ରୁ ଉର୍ଦ୍ଧ୍ୱ ବି ଅଟେ, ଆଉ ପେନସନ୍ ବି 700 ଟଙ୍କା ପାଉଛି। ତା ବାଦେ ଆମେ ତାର ଲାଇଭଲିହୁଡ଼୍ସ ପାଇଁ ଆମେ DRI loan ବି ଦେଇପାରିବା। ଆମର ରେଡ଼୍ କ୍ରସ୍ରୁ ବି ଆମେ କିଛି ସାହାଯ୍ୟ ଦେଇପାରିବୁ ଇନିସିଆଲି ସେ କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ତାପରେ DRIରେ ବି 15,000 ଆମେ ତାକୁ ସାଙ୍କସନ୍ କରିପାରିବା। ତା ବାଦେ DRI ସେ ଠିକ୍ ଭାବରେ ସୁଝିଦେଲେ ତାକୁ ଆମେ ମୁଦ୍ରା ଯୋଜନା, ଯେଉଁଟାକି 50,000 ଟଙ୍କା ଡାଇରେକ୍ଟ ସେଠି ମଧ୍ୟ ଆମେ ଭର୍ତ୍ତି କରିପାରିବା। ତା ପାଇଁ କିଛି ଅସୁବିଧା ହେବନି।
କୋରାପୁଟ ଜିଲ୍ଲାର ଏକ ଅନାମଧେୟ ଗାଁ ଝଡ଼ିଗୁଡ଼ା, କିନ୍ତୁ ସେଇଠି ଦେଖିବାକୁ ମିଳିଛି ଏକ ଅନନ୍ୟ ସମ୍ପର୍କ। ଜଣେ ଭାଇ ମାନସିକ ଭାବରେ ସନ୍ତୁଳନ ହରାଇ ବସିଥିଲେ, ଆଉ ଜଣେ ଭାଇ ତାଙ୍କର ଜୀବନଚର୍ଯ୍ୟା ଭିତରେ ହଠାତ୍ ଦୃଷ୍ଟିଶକ୍ତି ହରାଇ ବସିଥିଲେ। କିନ୍ତୁ ତାଙ୍କ ଦୁଇ ଜଣଙ୍କ ମୁଣ୍ଡ ଉପରେ ହାତ ଥିଲା ତାଙ୍କ ବାପାଙ୍କର। ଝଡ଼ିଗୁଡ଼ା ଗାଁରୁ CH Santaka, ETV Bharat.